ଆମେ IAS ପରୀକ୍ଷା ବା OAS ପରୀକ୍ଷାରେ ଓଡ଼ିଆ ଅପସନାଲ୍ ଏଇଥିପାଇଁ ନେଉଛନ୍ତି ଯେ ଆମର ଅଧିକା ମାର୍କ ଦରକାର। ଅଧିକା ମାନେ କେତେ? ଅଧିକା ମାନେ ଏଇଠି ଲେଖା ହେଇଛି, କାହିଁକିନା ଆମେ ଜାଣିଛନ୍ତି 250 ମାର୍କ ହେଉଛି ସେକେଣ୍ଡ ପେପର, ଫାର୍ଷ୍ଟ ପେପର ସେମିତି 250, ସେକେଣ୍ଡ ପେପର 250, ସେକେଣ୍ଡ ପେପର ହେଲା ପଦ୍ୟ ଏବଂ ଗଦ୍ୟ। ତେଣୁ ଆମେ IAS ପରୀକ୍ଷାରେ 250ରୁ ଆମକୁ 200 ମାର୍କ ରଖିବାର ଅଛି। ସେଇଭଳି ଭାବରେ OASରେ ମଧ୍ୟ 250ରୁ ଆମକୁ 220 ମାର୍କ ରଖିବାର ଅଛି। ତମେ ଭାବୁଛ ଏଇଟା ଅସମ୍ଭବ, ଜମା ଅସମ୍ଭବ ନୁହେଁ, ପିଲା ରଖିଛନ୍ତି। ଯଦି ଆମେ ଗତ 5-6 ବର୍ଷର ଏ ଟ୍ରେଣ୍ଡକୁ ଆମେ ଦେଖିବା, ଓଡ଼ିଆ ଅପସନାଲ୍ ବଢ଼ିଆ ମାର୍କ ଦେଉଛି। କିନ୍ତୁ ଗୋଟେ ର୍ୟୁମର କ୍ରିଏଟ୍ କରାଯାଉଛି, ଗୋଟେ ମିଛ କଥା କୁହାଯାଉଛି ଯେ ଓଡ଼ିଆ ଅପସନାଲରେ ମାର୍କ ଅଧିକା ଦିଆଯାଉ ନାହିଁ। ଯେଉଁମାନେ ଏକଥା କହୁଛନ୍ତି ସେମାନେ ପ୍ରଥମେ ଦେଖନ୍ତୁ ଯେ ଯେଉଁମାନେ ମାର୍କ ଅଧିକା ରଖିଛନ୍ତି କେମିତି ଏତେ ମାର୍କ ରଖିପାରିଲେ, ଏବଂ ଯେଉଁମାନେ କମ୍ ମାର୍କ ପାଇଛନ୍ତି ଓଡ଼ିଆରେ ତାଙ୍କୁ ମଧ୍ୟ ପଚାରନ୍ତୁ ଯେ ତମେ କେତେ ଲେଖା ପ୍ରାକ୍ଟିସ୍ କରିଛ, ତମେ ଗୋଟେ ଆନ୍ସରକୁ କେମିତି ଲେଖିଛ, କେତେଟା କ୍ୱେଶ୍ଚିନ୍ ତମେ ଛାଡ଼ିଛ। ଯଦି ସେତିକି ତମେ ବୁଝିପାରିବ ତାହେଲେ ଓଡ଼ିଆ ଅପସନାଲ୍ ରଖିବ ଯେ କେତେ ମାର୍କ ଦେଇପାରିବ ଏବଂ ଆମେ ଆମର ଏଇ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା। ତ ପହଞ୍ଚିବା ପାଇଁ ପ୍ରଥମେ କ'ଣ କରିବା ନା, ମୁଁ ଯେଉଁ କଥା କହିଥିଲି, ଆମେ ଯେଉଁ ଓଡ଼ିଆ ଅପସନାଲ୍ ଯେଉଁ ବିଷୟ ଗୁଡ଼ିକ ପଢ଼ୁଛନ୍ତି ସେକେଣ୍ଡ ପେପର, ଆମେ କେବେ ଭାବିବାନି ଯେ ଆମେ ପରୀକ୍ଷା ପାଇଁ ପଢ଼ୁଛୁ। ଆମେ ଯଦି ଭାବିବା ଯେ ଆମେ ପରୀକ୍ଷା ପାଇଁ ପଢ଼ୁଛୁ ତାହେଲେ କ'ଣ ହେବ ନା ଆମ ଭିତରେ ଗୋଟେ ଭୟ ସୃଷ୍ଟି ହେବ। ଯେଉଁ ଭୟ ସବୁବେଳେ ଗୋଟେ ଆଶଙ୍କା ଆଉ ଆତଙ୍କ, ସନ୍ଦେହ, ଆ ଭିତରେ ଆମେ ବଞ୍ଚିବା। ଆମେ ସମୟଟାକୁ ଠିକ୍ ଭାବରେ ଭାଗ ଭାଗ କରିପାରିବା ନାହିଁ। କାହିଁକିନା IAS ପରୀକ୍ଷାର ସବୁଠୁ ବଡ଼ କଥା ହେଲା କ'ଣ ନା ଟାଇମ୍ ମ୍ୟାନେଜମେଣ୍ଟ। ମୁଁ GSକୁ କେତେ ସମୟ ଦେବି, GS paper 1, paper 2, paper 3, paper 4, ପୁଣି ପେପର 1 ଭିତରେ 4ଟା ସବଜେକ୍ଟ, ପେପର 2 ଭିତରେ ଆଉ 2ଟା ସବଜେକ୍ଟ, ବିଭିନ୍ନ ସବଜେକ୍ଟର ଗୋଟେ ଇଏ ଗୋଟେ ସମଷ୍ଟି, ତା ଭିତରେ ଏସେ ପେପର ରହୁଛି। ତେଣୁ ତାକୁ ଛାଡ଼ିଲା ପରେ ପୁଣି କମ୍ପଲସରି ପେପର ଅଛି ଇଂଲିଶ ଓଡ଼ିଆ, ତାକୁ ଛାଡ଼ିଲା ପରେ ଅପସନାଲ୍ ଅଛି। ତେଣୁ ଅପସନାଲ୍ ପେପରଟା ଯଦିଓ ସିଲେକ୍ସନ୍ ପାଇଁ ସବୁଠୁ ଗୋଟିଏ ବଡ଼ ବାଟ, କିନ୍ତୁ ଆମେ କ'ଣ କରୁ ନା ଅପସନାଲ୍ସକୁ ଆମେ ଅବହେଳା କରୁ। ତେଣୁ ଆମେ ଏଭଳି ଗୋଟେ ଅପସନାଲ୍ ଚୁଜ୍ କରିବା ଯେ ଆମ ଟାଇମ୍ଟା ମ୍ୟାନେଜ୍ କରିବ ଏବଂ ସେ ଅପସନାଲ୍ ସବଜେକ୍ଟ ପ୍ରତି ଆମର ଗୋଟେ ପୂର୍ବରୁ ଗୋଟେ ସମ୍ପର୍କ ଥିବ, ସମ୍ବନ୍ଧ ଥିବ ଏବଂ ଅଧିକା ମାର୍କ ଦେବାର ସାମର୍ଥ୍ୟ ମଧ୍ୟ ଥିବ। ତୁମେ ଯେଉଁ ହିଷ୍ଟ୍ରି, ପଲିଟି, ଇକୋନୋମି, ସାଇନ୍ସର ଯେକୌଣସି ସବଜେକ୍ଟ ଯେତେ ତୁମେ ଲେଖିଲେ ବି ତୁମେ 250ରୁ 150 କିମ୍ବା 170 ପାଇବା କଷ୍ଟକର ହେଇଯିବ। କିନ୍ତୁ ଓଡ଼ିଆରେ 200 ରଖିବାରେ ବିଶେଷ କଷ୍ଟକର ନୁହଁ। କେମିତି? ତେଣୁ ପ୍ରଥମ କହିବା ଯେ ଆମେ ଏଇ ଯେଉଁ ପଢ଼ିବା ଏଇଟା ପରୀକ୍ଷା ପାଇଁ ନୁହେଁ, ବରଂ ମୁଁ ମୋ ଶ୍ରମ ଲାଘବ କରିବା ପାଇଁ, ମୋ ମାନସିକ ଭାରାକ୍ରାନ୍ତ ମନଟାକୁ ହାଲକା କରିବା ପାଇଁ ମୁଁ ଯେମିତି ସାହିତ୍ୟ ପଢ଼ୁଛି ସେଇଭଳି ଭାବରେ ମୁଁ ଏଇ ଦ୍ୱିତୀୟ ପତ୍ରର କବିତା ଏବଂ ଗପ ଗୁଡ଼ିକୁ ପଢ଼ିବି। ଦ୍ୱିତୀୟ କଥା ହେଲା କ'ଣ ନା ପଢ଼ିବା ତ ଆଗରୁ ଅଛି, ଲେଖିବା। କାରଣ ଆମେ ଜାଣିଛୁ ପ୍ରଶ୍ନ ଅଛି, ଦୁଇ ପ୍ରକାର ପ୍ରଶ୍ନ ଆସୁଛି। ଗୋଟେ ହେଉଛି 250 ଶବ୍ଦ ଭିତରେ ଲେଖିବ, ଆଉ ଗୋଟେ ହେଉଛି 200 ଶବ୍ଦ ଭିତରେ ଲେଖିବ ବା 300 ଶବ୍ଦ ଭିତରେ ଲେଖିବ। 250 ଶବ୍ଦ ଭିତରେ ଲେଖିବ ଯେତେବେଳେ ଲେଖିବ ବୋଲି କୁହାଯାଉଛି, ସେତେବେଳେ ଆମେ ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକୁ ଦେଖିବା କଥା ଯେ ଗୋଟିଏ ପ୍ରଶ୍ନ ଲେଖିବା ପାଇଁ ମୋତେ କେତେ ସମୟ ଲାଗୁଛି ଏବଂ କେତେ ମୁଁ ଲେଖୁଛି, ଉତ୍ତର ଠିକ୍ ଲେଖୁଛି। ତେଣୁ ନିର୍ଦ୍ଧାରିତ ଶବ୍ଦ ମୋତେ ଶବ୍ଦ ଜଗିବାକୁ ପଡ଼ିବ, ସମୟ ମଧ୍ୟ ଜଗିବାକୁ ପଡ଼ିବ। ଏଇଟା ମୋତେ ସବୁଠୁ ବଡ଼ କଥା। ତୃତୀୟ କଥା ହେଉଛି ଅନାବଶ୍ୟକ ବହିଟାକୁ ଦୂରରେ ରହିବ। ଅନେକ ସମୟରେ କ'ଣ ହୁଏ ନା ପିଲାମାନେ ବିଭିନ୍ନ ମେଟ୍ରିକ, +2, +3 ଗାଇଡ଼ ସବୁ ବହି କିଣି ଦିଅନ୍ତି, ମିନିଂ ବହି କିଣି ଦିଅନ୍ତି, ଯେଉଁମାନେ ସବୁ ପାଇଥିବେ ଆଗକୁ ତା ନୋଟ୍ସ ସବୁ ନେଇ ଆସନ୍ତି, କହିଲେ ନୋଟ୍ସ ପଢ଼ିଦେଲେ ମୋର ହେଇଯିବ। ଏଇଟାକୁ ପ୍ରଥମେ ବର୍ଜନ କରିବା ଉଚିତ। କାହିଁକି ନା ଇଏ ହେଉଛି ଲାଙ୍ଗୁଏଜ ସବଜେକ୍ଟ ବା ଲିଟରେଚର ସବଜେକ୍ଟ, ଏଥିରେ ତମ ପାଖରେ ସେତିକି ଶବ୍ଦ ରହିଛି, ତମେ କାହିଁକି ଆଉ କାହା ଶବ୍ଦ ନେବ? ସମୁଦାୟ ମନେକର ତମର ଦରକାର 3600 ଶବ୍ଦ। 3600 ଶବ୍ଦ ଯେତେବେଳେ ଦରକାର, 3600 ଶବ୍ଦ ଭିତରୁ ତମେ ଅନ୍ତତଃ ପକ୍ଷେ 2000 ଶବ୍ଦ ତମ ପାଖରେ ରହିଛି। ଆମେ ଲେଖୁଛେ ଖାଉଛି, ବସୁଛି, ଯାଉଛି ଏବଂ ଓ କରିଥାଏ, ଖାଉଥାଏ, ଯାଉଥାଏ, ଏସବୁ ଗୁଡ଼ା ଆମ ପାଖରେ ଅଛି। ବାକି ଯେଉଁ 1600 ଶବ୍ଦ, ସେ 1600 ଶବ୍ଦ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଏ 1600 ଶବ୍ଦ ପାଇଁ ଆମକୁ ଏତିକି ବହି ପଢ଼ିବାକୁ ପଡ଼ିବ। ଗଦ୍ୟ ସାହିତ୍ୟ, ପଦ୍ୟ ସାହିତ୍ୟ ଆମେ ଯଦି ପାଠ ପଢ଼ିବା ସେଇଥିରୁ ସେ 1600 ଶବ୍ଦ ଆମେ ପାଇଯିବା। ତେଣୁ ଶବ୍ଦ ଆମ ପାଇଁ ସମସ୍ୟା ନୁହେଁ। ଯଦି ଶବ୍ଦ ଆମ ପାଇଁ ସମସ୍ୟା ନୁହେଁ, ଆମେ କାହିଁକି ଅନ୍ୟ ବହି ପଢ଼ିବା, ଅନ୍ୟ ନୋଟ୍ସ କାହିଁକି ପଢ଼ିବା? ତେଣୁ ଅନାବଶ୍ୟକ ବହିଠାରୁ ଆମକୁ ଦୂରେଇକି ରହିବାକୁ ପଡ଼ିବ। To the point text book ପଢ଼ିବା।
ତାକୁ ଆମେ ନିଜ ଭାଷା ଦେଇକି ନୋଟ୍ କରିବା। କଷ୍ଟ ହେବ, 5 ଥର ଲେଖିବା, 10 ଥର ଲେଖିବା, ହାତ ସେଟ୍ ହେଇଯିବ। ତାପରେ ବିଷୟ ଗୁଡ଼ିକୁ ଭଲ ଭାବରେ ବୁଝିବା, ନିଜ ବିଷୟ, ତାପରେ ନୋଟ୍ ଲେଖା। ଇଏ ହେଲା ସିକ୍ୱେନ୍ସ। ପ୍ରଥମେ ହେଲା ଆମେ ୟାକୁ ପରୀକ୍ଷା ଭାବରେ ନ ନେଇକି ସାଧାରଣ ଭାବରେ ପଢ଼ିବା। ଦ୍ୱିତୀୟ ହେଲା ନିର୍ଦ୍ଧାରିତ ଶବ୍ଦ ମଧ୍ୟ ଉତ୍ତର ଲେଖିବାର ଅଭ୍ୟାସ କରିବା। ତୃତୀୟ ହେଲା ଅନାବଶ୍ୟକ ବହିଟାକୁ ଦୂରେଇକି ରହିବା। ଚତୁର୍ଥ ହେଲା ଯେ ବିଷୟକୁ ଭଲ ଭାବରେ ବୁଝିବା ଏବଂ ନିଜ ନୋଟ୍ ତିଆରି କରିବା। ନିଜ ନୋଟ୍ଟା ପରୀକ୍ଷା ବେଳକୁ କାମରେ ଆସିବ। ତାପରେ ଆସିଲା ପୂର୍ବ ବର୍ଷର ପ୍ରଶ୍ନ ସଂଗ୍ରହ କରି ଛଦ୍ମ ପରୀକ୍ଷା ଦେବା। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆମେ 5 ବର୍ଷର ଯଦି OAS କିମ୍ବା IAS question collection କରିଦେବା ଏବଂ ତାକୁ କ'ଣ କରିବା ନା ଆମେ ଲେଖା ପ୍ରାକ୍ଟିସ୍ ଆରମ୍ଭ କରିବା। ଭାବି ନେବା ଯେ ମୁଁ ବର୍ତ୍ତମାନ OAS ପରୀକ୍ଷା ଦେଉଛି କି IAS ପରୀକ୍ଷା ଦେଉଛି। ଫଳରେ କ'ଣ ହେବ ନା ମୋର ଲେଖା ପ୍ରାକ୍ଟିସଟା ଚାଲିଲା ଶବ୍ଦ ଅନୁସାରେ। 3 ଘଣ୍ଟା ମୁଁ ଧରିକି ବସିଲି, କାହାକୁ ସେ ଘର ଭିତରେ ପଶେଇ ଦେବିନି, ବସିକି ଲେଖିବି ଯେମିତି ସତରେ ମୁଁ ଗୋଟେ UPSC ହଲ୍ରେ ବସି ପରୀକ୍ଷା ଦେଉଛି। ଏବଂ ଯାହା ଲେଖିଲି ଯେକୌଣସି ଲୋକଙ୍କୁ ମୁଁ ଦେଖେଇଦେବି, ଟିକେ ଦେଖିଦେବି, ଯେଉଁମାନେ ଓଡ଼ିଆ ଭାଷା ବିଷୟରେ ଜ୍ଞାନ ଅଛି, ସେ ଯଦି କିଛି କଟାକଟି କଲେ କିଛି ଡରିବାର ନାହିଁ। ତମେ ଶବ୍ଦକୁ ସବୁବେଳେ ଗୁରୁତ୍ୱ ଦେବ। 250 ଶବ୍ଦ ଭିତରେ ମୁଁ କ'ଣ ଲେଖିପାରିବି ସେତିକି ଦେବ। ତେଣୁ ଛଦ୍ମ ପରୀକ୍ଷା ଦେବ। ତାପରେ ହେଲା ଉତ୍ତରଟାକୁ କୌଣସି ଅଭିଜ୍ଞ ଶିକ୍ଷକ ଦ୍ୱାରା ସଂଶୋଧନ କରିବ। ଇଏ ହେଲା ତାର ବାଟ। ଗତ ପରୀକ୍ଷାର ଆମେ ପ୍ରଶ୍ନପତ୍ରକୁ ଆମେ ଦେଖିବା। ଇଏ ହେଉଛି ପେପର 2, 2023 ମସିହାର ପରୀକ୍ଷା। 2024 ତ ଏପର୍ଯ୍ୟନ୍ତ ହେଇନାହିଁ, ପ୍ରିଲିମିନାରୀ ପରୀକ୍ଷା ସରିନାହିଁ, ତାପରେ ମେନ୍ସ ସବୁ ବହୁତ କଥା ଅଛି। ସେ କହୁଛି ଗ୍ରୁପ୍ ଏରୁ ବା ଏ ଯେଉଁ କାବ୍ୟ କବିତାରେ କହୁଛି 10ଟି ପ୍ରଶ୍ନ ପଡ଼ିବ, 250 ଶବ୍ଦ ମଧ୍ୟ ଉତ୍ତର ଲେଖିବା। ପ୍ରତ୍ୟେକ ପ୍ରଶ୍ନ ମୂଲ୍ୟ 15 ମାର୍କ। 10ଟି ପ୍ରଶ୍ନ ପଚାରୁଛି କେତେ ନା 12ଟି। 12ଟି ପ୍ରଶ୍ନ ପଚାରୁଛି, ତା ଭିତରେ ଆମେ କେତେଟି କରିବା ନା 10ଟି। ପ୍ରତ୍ୟେକ ପ୍ରଶ୍ନ 250 ଶବ୍ଦ। ଏଇ ଦୁଇ ଦେଖିବା। ତାପରେ ଆସି ଗ୍ରୁପ୍ ବି। ଗ୍ରୁପ୍ ବିରେ କ'ଣ ଆସୁଛି ନା 300 ଶବ୍ଦ। 300 ଶବ୍ଦ ଯେତେବେଳେ ଆସୁଛି, 5ଟି ପ୍ରଶ୍ନ ପଡ଼ିବ, 300 ଶବ୍ଦ ମଧ୍ୟ ଲେଖିବା। ପ୍ରତ୍ୟେକର ମୂଲ୍ୟ ହେଲା 20 ମାର୍କ। ତେଣୁ ଆମେ କେତେ ପାଇଲେ? ଇଏ ହେଲା 2500, ଇଏ ହେଲା ହେଉଛି 3 ପଞ୍ଚା 1500, 4000 ଶବ୍ଦ। ତ 4000 ଶବ୍ଦ ଦେଖ କେମିତି ପ୍ରଶ୍ନ ଆସୁଛି। ଅବଧୂତଙ୍କର 24 ଗୁରୁଙ୍କ ମଧ୍ୟରୁ ପେଶସ୍କାରୀ ଜଣେ ଏହି ପ୍ରସଙ୍ଗର ଆଧ୍ୟାତ୍ମିକ ଓ ବୈଜ୍ଞାନିକ ଅର୍ଥ କ'ଣ ବୁଝା। ଇଏ ଗୋଟେ ଅବଧୂତଙ୍କ 24 ଗୁରୁ ଭାଗବତରୁ କ୍ୱେଶ୍ଚନଟା ଆସିଲା। ସମାନ ମଧ୍ୟ ଏଥିରେ ଆସୁଛି, ଅବଧୂତଙ୍କ 24 ଗୁରୁ ମଧ୍ୟ କେହି ବି ଗୁରୁ ପୂର୍ବରୁ ମହାନ ପୁରୁଷ ନୁହନ୍ତି, ଏହାର କାରଣ ସମ୍ପର୍କରେ ବିଶ୍ଳେଷଣ କର। ଅର୍ଥାତ୍ ଗୋଟିଏ ବିଷୟରୁ ଦୁଇଟି ପ୍ରଶ୍ନ ଆସୁଛି। ତେଣୁ ପ୍ରସ୍ତୁତି ଆମେ କେତେ କମେଇ ଦେଲା। ସେମିତି ଦ୍ୱିତୀୟ ଦେଖ, କବି ଯାକର ମୂର୍ଖକୁ ସ୍ତୁତି ବଡ଼ ନାହିଁ ବିପତ୍ତି ଏତିକି ଛାତି କାତି ମାରିବା ଭଲ ହେବ, ବିଶ୍ଳେଷଣ କର। ଏଇଟା ହେଉଛି ରସକଲ୍ଲୋଳ କବିତାରୁ ଆସିଛି। ଏ କବିର ବ୍ୟଥା ବୋଲି ଆମେ ତାକୁ ଦଶମ ଶ୍ରେଣୀରେ ପଢ଼ିଛନ୍ତି, ତମେ ନେଇ ପଢ଼ିଥିବ। ତେଣୁ କବିର ଯେଉଁ ଦୁଃଖ ସେଇ କଥାଟା ସେ ଏଥିରେ ପଢ଼ିଛି। ତେଣୁ ସେଇଭଳିଆ ଲାବଣ୍ୟବତୀ କାବ୍ୟ କଥା ଏଠି ପଢ଼ିଛି। ଚିଲିକା, ମହାନଦୀର ଜ୍ୟୋତ୍ସ୍ନା ବିହାର, ମୃତ୍ୟୁ ଚେତନା କ'ଣ। ଗୋଟିଏ କଥା ଦେଖ, ଏଇ ଯେଉଁ ସପ୍ତମ ଋତୁ କାବ୍ୟଟା ଯେତେବେଳେ ଆମେ ପଢ଼ୁଛନ୍ତି ସେତେବେଳେ ତାର ୟୁନିଭର୍ସାଲ ଆନ୍ସର ହେଉଛି ମୃତ୍ୟୁ ଚେତନା। ଯାହା ପ୍ରଶ୍ନ ଆସୁ ଗୋଟିଏ ମାତ୍ର ଉତ୍ତର ହେଉଛି ମୃତ୍ୟୁ ଚେତନା ଲେଖିବ ଏବଂ ଉତ୍ତରରେ ପୁରା ପୂର୍ଣ୍ଣ ମାର୍କ ପାଇବ। କେତେ? 15 ମାର୍କ ଦରକାର ପଡ଼ିଲେ ସେ 12 ମାର୍କ ନିଶ୍ଚିତ ଦେବ, 15ରୁ 12 ନିଶ୍ଚିତ। ଲକ୍ଷ୍ମୀର ଅଭିଷେକ, ଗୋପ ଲଳିତ ନିବନ୍ଧ, ଏସବୁ କଥା କିଛି ବିଶେଷ କିଛି କଷ୍ଟ ନାହିଁ। ତେଣୁ ମୁଁ ବର୍ତ୍ତମାନ ଶେଷ ଚାପ୍ଟରଟା କହୁଛି। କେମିତି ଆମେ ଉତ୍ତର ଲେଖିବା? ଉତ୍ତର କେମିତି ଲେଖିବା ନା ଯେଉଁ ପ୍ରଶ୍ନଟି ପଡ଼ିଥିଲା ଆମେ ଦେଖିଲେ କେତେ ନା ସମୁଦାୟ ସମୟ ହେଉଛି 170 ମିନିଟ୍, ମାନେ 3 ଘଣ୍ଟା। 3 ଘଣ୍ଟା ମାନେ 70 18, 180 ମିନିଟ୍। 80 ମିନିଟ୍ରୁ 10 ମିନିଟ୍ କାଟିଦିଅ, ଖାତା ବଟା ବନ୍ଧା ଏସବୁ ମିଶେଇକି କାଟିଦିଅ, ଆହୁରି 170 ମିନିଟ୍। 170 ମିନିଟ୍କୁ ଆମେ ପାଇଲେ କେତେ ନା 4000 ଶବ୍ଦ। ଇଏ ହେଲା 2500 ଶବ୍ଦ, ଏଇଟା ହେଲା 1500 ଶବ୍ଦ, 4000 ଶବ୍ଦ। ତେଣୁ ଆମେ କ'ଣ ପାଇଲେ ନା ପ୍ରତି ମିନିଟ୍ରେ ଆମକୁ 25ଟି ଶବ୍ଦ ଲେଖିବାକୁ ପଡ଼ିବ। ତ 25 ଶବ୍ଦ ଯେତେ ଲେଖିବା, ଆମେ OPSC ବା UPSC ଖାତା ଆମେ ଦେଖିଛନ୍ତି, ପ୍ରତ୍ୟେକ ପ୍ରଶ୍ନ ପାଇଁ ସେ 3 ପୃଷ୍ଠା ଦେଇଥାନ୍ତି। ତେଣୁ ଆମେ କ'ଣ କରିବା ନା ଆମେ ଭାବି ନେବା, ଗୋଟେ ମନ ଭିତରେ ଗୋଟେ ଭାବି ନେବା, ପ୍ରତି ପୃଷ୍ଠାରେ ଆମକୁ 100 ଶବ୍ଦ ଲେଖିବାକୁ ପଡ଼ିବ। ତେଣୁ 100 ଶବ୍ଦ ଯଦି ଲେଖିବାକୁ ପଡ଼ିବ, ଗୋଟିଏ ପୃଷ୍ଠାରେ 20ଟି ଘର କୋଠରୀ ଗାର ପଡ଼ିଛି। ତେଣୁ 20ଟି କୋଠରୀ ଯଦି ପଡ଼ିଛି ଗୋଟିଏ ପୃଷ୍ଠାରେ, ତାହେଲେ 20ଟି କୋଠରୀରେ ଆମକୁ 100 ଶବ୍ଦ ଲେଖିବାକୁ ପଡ଼ିବ। ତାହେଲେ ପ୍ରତି କୋଠରୀରେ ଆମେ 5ଟି ଶବ୍ଦ, ତେଣୁ ଆମେ ଗୋଟିଏ ଧାଡ଼ିରେ ଆମେ କ'ଣ ନା 5ଟି ଶବ୍ଦ ଲେଖିବା। 5ଟି ଶବ୍ଦ, ଅଧିକା ଲେଖିବାନି, ବା 5ଟି ପଦ ବୋଲି ଆମେ କହିପାରିବା। ତ 5ଟି ଶବ୍ଦ ଲେଖିଲେ ତାହା ଗୋଟିଏ ପୃଷ୍ଠାରେ ଆମେ 100 ଶବ୍ଦ ହେବ ଏବଂ 3 ପୃଷ୍ଠାରେ 300 ଶବ୍ଦ ବା 250 ଶବ୍ଦ ଆମେ ଲେଖିବା। ଅର୍ଥାତ୍ ଆମେ ଏଇଠି ଜାଣିଗଲେ ଯେ ଯଦି ଗୋଟେ ଆମ ଯଦି ପ୍ରାକ୍ଟିସଟା ସେଇଭଳି ଭାବରେ ଥିବ, ଯଦି ପ୍ରତି ଧାଡ଼ିରେ ଆମେ 5ଟି ଶବ୍ଦ ଲେଖା ଲେଖିଦେଲେ, ମୁଁ ଏଇଟା କେବଳ କହୁନାହିଁ ଓଡ଼ିଆ ଅପସନାଲ୍ କଥା କହୁନି, ମୁଁ ଜିଏସ୍ କଥା କହୁଛି। ଜିଏସ୍ରେ ମଧ୍ୟ ସେଇଆ ଟାଇମ୍ ମ୍ୟାନେଜମେଣ୍ଟ IAS ଓଏସ୍ର ସବୁଠୁ ବଡ଼ କଥା, ଯେଉଁମାନେ ବି ସକ୍ସେସ୍ ହେଇଛନ୍ତି, ଏଠି ଟ୍ୟାଲେଣ୍ଟର କିଛି ଆବଶ୍ୟକତା ନାହିଁ, ଏଠି ଆବଶ୍ୟକତା ଅଛି ଟାଇମ୍ ମ୍ୟାନେଜମେଣ୍ଟ ଆଉ ୱାର୍ଡ଼ ପ୍ରାକ୍ଟିସ୍। ଏଇ ଦୁଇଟି ଜିନିଷ ଯଦି ଆମେ ଜାଣିଲେ ତାହେଲେ ଅଟୋମେଟିକାଲି ଆମେ ନିଶ୍ଚିତ ଭାବରେ ଭଲ ମାର୍କ ରଖିପାରିବା। ତ ଏଥିପାଇଁ କ'ଣ ହେଲା ନା 25ଟି ଶବ୍ଦ ଆମେ ଗୋଟିଏ ମିନିଟ୍ ଲେଖିବା, ଅର୍ଥାତ୍ ଗୋଟିଏ ମିନିଟ୍ରେ ଆମେ 5ଟି ଧାଡ଼ି, ଆମେ ଯଦି ଘଣ୍ଟା ଦେଖିବା, ଯଦି ଗୋଟିଏ ମିନିଟ୍ରେ ଆମେ 5ଟି ଧାଡ଼ି ଲେଖିପାରୁଛନ୍ତି, ପୃଥିବୀର କୌଣସି ଶକ୍ତି ନାହିଁ 250 ମାର୍କରୁ 200ରୁ 220 ମାର୍କକୁ କମେଇଦେବ। ଏଇଟା ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, କାହିଁକିନା ଆମେ ଟାଇମ୍ ମ୍ୟାନେଜମେଣ୍ଟ କଲା ମାତ୍ରକେ ଭଲ ଶବ୍ଦ ଦେବା, ଭଲ ଉତ୍ତର ଲେଖିବା ଏବଂ ସବୁ ପ୍ରଶ୍ନର ଉତ୍ତର ଆମେ ଦେଇପାରିବା। ତାପରେ ଆସିଲା କ'ଣ, ମନେକର ଆମେ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଆମେ କେମିତି ଉତ୍ତରଟି ଲେଖିବା। ପ୍ରଥମ ପ୍ରଶ୍ନ ପଡ଼ିଥିଲା, ଏବେ ଅବଧୂତଙ୍କ 24 ଗୁରୁ ମଧ୍ୟରୁ ପେଶସ୍କରୀ ଜଣେ, ଏହି ପ୍ରସଙ୍ଗରେ ଆଧ୍ୟାତ୍ମିକ ବୈଜ୍ଞାନିକ ଅର୍ଥ କ'ଣ ବୁଝ। ସେ ସିଧାସଳଖ ପ୍ରଶ୍ନ ପଚାରିଦେଲା କ'ଣ ନା 25ଟି ଶବ୍ଦରେ ରହିବ କ'ଣ, ଆମେ ତିନି ଭାଗରେ ବିଭକ୍ତ କରିଦେବା। ପ୍ରଥମେ ହେଲା ଉପକ୍ରମ, ତାପରେ ଆସିଲା ବିଷୟବସ୍ତୁ, ତାପରେ ଆସିଲା ମନ୍ତବ୍ୟ ବା ଶେଷ କଥା। ଇଏ ହେଲା ଆମର ଉତ୍ତର ଲେଖିବାର ପଦ୍ଧତି। ଏଟା ଆମେ କରେଣ୍ଟ ଆଫେୟାର୍ସ ଯେଉଁ ଆମର ଜିଏସ୍ ପେପରରେ ବି ଦେବା, ଆମେ ଏସ୍ଏ ପେପରରେ ଦେବା, ଅପସନାଲ୍ ପେପରରେ ବି ଦେବା। ତିନୋଟି ବିଷୟବସ୍ତୁ ତିନି ଭାଗରେ ବ୍ୟକ୍ତ କରିଦେବା, ଗୋଟେ ହେଲା ଉପକ୍ରମ, ଗୋଟେ ହେଲା ବିଷୟବସ୍ତୁ, ଆଉ ଗୋଟେ ହେଲା ମନ୍ତବ୍ୟ ବା ଶେଷ କଥା। ଉପକ୍ରମଟା କେତେ ରହିବ? ମନେକର ଆମର ଏଠି ଅଛି କେତେ ଶବ୍ଦ ନା 250 ଶବ୍ଦ। 250 ଶବ୍ଦ ଯଦି ଅଛି, ଆମେ ପ୍ରଥମେ ଭାଗ କରିଦେବା। ଉପକ୍ରମ ହେଲା 25 ଶବ୍ଦ ଏବଂ ଶେଷ କଥା ହେଲା 25 ଶବ୍ଦ। ଶେଷ କଥା ହେଲା ମାନେ ମୋ ନିଜର ଷ୍ଟେଟମେଣ୍ଟ ଯେଉଁଟା କହୁଛି, କମେଣ୍ଟ ଯେଉଁଟା କହୁଛି, ଶେଷ କଥା। ତ ଏଇଠି ଚାଲିଲା 50 ଶବ୍ଦ। ବିଷୟବସ୍ତୁ ଆମେ ଦେବା କେତେ ନା 200 ଶବ୍ଦ। ବିଷୟବସ୍ତୁକୁ ଆମେ ଦେଲେ କେତେ ନା 200 ଶବ୍ଦ। 200 ଶବ୍ଦ ଭିତରେ ପୁଣି ତାକୁ ଡିଭାଇଡ଼ କରିଦେବା, ତିନୋଟି ପାରା ଆମେ କରିବା। ଇଏ ହେଲା ଗୋଟିଏ ପାରା ଗଲା, ଇଏ ହେଲା ଗୋଟିଏ ପାରା, ଏବଂ ବିଷୟବସ୍ତୁକୁ ଆମେ ତିନୋଟି ପାରା, ସମୁଦାୟ 5ଟି ପାରା ଆମେ ଲେଖିବା। ଏଠି କ'ଣ ଦେଖିବା ନା 24 ଗୁରୁ ମଧ୍ୟରୁ ପେଶସ୍କରୀର ପରିଚୟ ଦେବା 50ଟି ଶବ୍ଦ ଭିତରେ। ପେଶସ୍କରୀ କିଏ ସେ? କାହିଁକିନା ସେ ପଚାରୁଛି ନା, ପେଶସ୍କରୀ ଜଣେ 24 ଗୁରୁ ଭିତରୁ, ତେଣୁ ପେଶସ୍କରୀର ପରିଚୟଟି ଆମେ ଦେଲେ। ଏଠି ଆମେ ଜମା ଲେଖିବାନି ଜଗନ୍ନାଥ ଦାସ କଥା ଲେଖିବାନି କି ଭାଗବତ କଥା ଲେଖିବାନି, ଆମେ ସିଧାସଳଖ ଆମେ ଉତ୍ତର ଲେଖିବା। ଏଠି ଆସିଲା କ'ଣ ହେଲା ନା ପେଶସ୍କରୀ ବିଷୟରେ ଆମେ 50 ଶବ୍ଦରେ ଲେଖିବା। ତାପରେ ସେ ସିଧାସଳଖ ପ୍ରଶ୍ନ ପଚାରୁଛନ୍ତି, ଏହି ପ୍ରସଙ୍ଗରେ ଆଧ୍ୟାତ୍ମିକ ଓ ବୈଜ୍ଞାନିକ ଅର୍ଥ କ'ଣ? ତେଣୁ ପ୍ରସଙ୍ଗର ଆଧ୍ୟାତ୍ମିକ ଅର୍ଥ କ'ଣ? କାହିଁକିନା ଯେହେତୁ ଭାଗବତ ଗୋଟେ ଆଧ୍ୟାତ୍ମିକ ପ୍ରସଙ୍ଗ, ଧାର୍ମିକ ପୁରାଣ ଗ୍ରନ୍ଥ, ଏଥିରେ ନୀତି ନୈତିକତା ଜୀବନକୁ ପ୍ରଭାବିତ କଲା ଭଳି ବାର୍ତ୍ତା ଏଥିରେ ରହିଛି। ତେଣୁ ପ୍ରଥମେ ଆମେ ଏଥିରେ ଆଧ୍ୟାତ୍ମିକ ଦିଗଟିକୁ ଆମେ ଦେଖେଇଲେ, ଭକ୍ତିଭାବଠୁ ଆରମ୍ଭ କରିକି ଯାହା ଯାହା ଆମେ ଦେଖିବା କଥା ଦେଖେଇଦେଲେ। କେତେ ଶବ୍ଦ ନା 75 ଶବ୍ଦ। 75 ଶବ୍ଦ ମାନେ ଇଏ 85 ଶବ୍ଦ ମାନେ ଯଦି ଗୋଟିଏ ଧାଡ଼ିରେ 5ଟି ଶବ୍ଦ ଲେଖିଲେ ଏଇଟା ହେଲା 10 ଧାଡ଼ି, ଇଏ 75 ଶବ୍ଦ ମାନେ 15ଟି ଧାଡ଼ି। ତାପରେ ଆସିଲା ବୈଜ୍ଞାନିକ ଅର୍ଥ। ବୈଜ୍ଞାନିକ ଅର୍ଥ ବେଶୀ ଇମ୍ପୋର୍ଟାଣ୍ଟ, କାହିଁକିନା ପୁରାଣରେ ଆମେ ବିଜ୍ଞାନ ପାଇବା କେଉଁଠୁ? କିନ୍ତୁ ପ୍ରକୃତରେ ବିଜ୍ଞାନଟେ, ବିଜ୍ଞାନ ହଉ, ଭୂଗୋଳ ହଉ, ଜ୍ୟୋତିଷ ଖଗୋଳ ହଉ, ଜ୍ୟୋତିଷ ହଉ, ଚିକିତ୍ସା ହଉ, ସବୁଗୁଡ଼ିକ ପୁରାଣରେ ଅତି ଚମତ୍କାର ଭାବରେ ବର୍ଣ୍ଣିତ ହେଇକି ଅଛି। କିଭଳି ନା ପରୋକ୍ଷ ଭାବରେ। ଯେମିତି ଆମେ ଲକ୍ଷ୍ମୀ ପୁରାଣର କଥା କୁହାଗଲା ଯେ ଇନକ୍ଲୁସିଭ୍ ଗ୍ରୋଥ୍, ସାମଗ୍ରିକ ବିକାଶ। ଗୋଟେ ସମାଜର ସାମଗ୍ରିକ ବିକାଶ କେମିତି ହେବ? ଯଦି ଗୋଟିଏ ସମାଜରେ 5ଟି ଅମ୍ବାନୀ କି ଆଦାନୀ ରହିବେ ତାହେଲେ ସମାଜ ବିକଶିତ ହେଲା ବା ସେଟା ଧନୀ ରାଷ୍ଟ୍ର ବୋଲି କୁହାଯିବ ନାହିଁ ଆମେରିକା ଭଳି। ସେଠି କୁହାଯିବ କ'ଣ ନା ସମାଜର ସବୁଠି ଯେ ନିମ୍ନ ଜାତିର, ସବୁଠି ଯେ ନିମ୍ନ ବର୍ଗର, ସିଏ ଯଦି ଧନୀ ହେଇଗଲା, ସେଠି ଯଦି ଲକ୍ଷ୍ମୀ ବାସ କଲେ, ତାହେଲେ ଆମେ ପାଇଲେ କ'ଣ ନା ସେ ସମାଜଟା ବିକଶିତ ହେଲା। ତେଣୁ ସେଥିପାଇଁ ଆମେ କ'ଣ କରୁଛନ୍ତି ନା ଲକ୍ଷ୍ମୀ ଯାଇକି ପହଞ୍ଚିଲେ କେଉଁଠି? ଶ୍ରୀୟା ଚଣ୍ଡାଳୁଣୀ ଘରେ। ଚଣ୍ଡାଳ ହେଉଛି ସମାଜର ସବୁଠୁ ନିମ୍ନ ଜାତି ଏବଂ ଚଣ୍ଡାଳ ଭିତରେ ବା ମଣିଷ ଜାତି ଭିତରେ ନିମ୍ନ ବର୍ଗ ହେଲା ମହିଳା ଜାତି। ତେଣୁ ଚଣ୍ଡାଳୁଣୀ ହେଲା ସବୁଠୁ ନିମ୍ନ। ତାରି ପାଖରେ ପହଞ୍ଚିଲେ କିଏ ସେ? ଲକ୍ଷ୍ମୀ ପହଞ୍ଚିଲେ।
ଏବଂ ସେ କାହିଁକି ପହଞ୍ଚିଲା ନା ସେ ସଫାସୁତୁରା କରିଛି, ଗୋବର ଲିପୁଛି। ଏ ଗୋବର ଲିପିଲେ ଜୀବାଣୁ କେମିତି ହୁଏ, ବହୁତ ବୈଜ୍ଞାନିକ ଅର୍ଥ ରହିଛି। ତେଣୁ ମୁଁ ସିଆଡ଼କୁ ଯାଉନି। ତେଣୁ ଏଇ ଆଧ୍ୟାତ୍ମିକ ସହିତ ବୈଜ୍ଞାନିକ ଅର୍ଥ ମଧ୍ୟ ପୁରାଣକାରମାନେ ଗୁରୁତ୍ୱ ଦେଉଥିଲେ, ତେଣୁ ତାକୁ ଆମେ ଉଲ୍ଲେଖ କରିବା। ତେଣୁ ଏଇ କଥାଟିକୁ ଯଦି ଆମେ ଏଇଭଳି ଭାବରେ ବ୍ୟାଖ୍ୟା କରିକି ଲେଖିବା ଏବଂ ଶବ୍ଦ ମଧ୍ୟ ସେଇ 75 ଶବ୍ଦ ଭାଗ କରିଦେଲେ ପୁରା ଗୋଟେ ଯେମିତି ଅକ୍ଷର ଗଣିବ ହାତରେ ତେବେ ସେ ଲେଖିବ ପତରେ, ଯେଉଁଟା ଆମର କବିମାନେ କହୁଥିଲେ, ଠିକ୍ ସେଇଭଳି ଭାବରେ ଯଦି ଆମେ ଏଇ ଆଲୋଚନା ଗୁଡ଼ିକୁ ଅକ୍ଷର ଗଣିବା ହାତରେ, ଉତ୍ତର ଲେଖିବା ଆମର ଖାତାରେ, ତେବେ ଯାଇକି ଆମେ ନିଶ୍ଚିତ ଭାବରେ ସଫଳ ହେବା। ଏବଂ ମୁଁ ଯେଉଁ କଥା କହୁଛି, ଓଡ଼ିଆରେ 250ରୁ 200 ମାର୍କ ନିଶ୍ଚିତ ଭାବରେ ଆପଣମାନେ ରଖିପାରିବେ।